ସକାଳୁ ସକାଳୁ ଜେଡିର ଚଷମାରେ ଆମେ ଦି ତିନିଟା ଖଣ୍ଡେ ଫଟୋ କ୍ଲିକ୍ କରିଦେଲୁ। ଦେନ୍ ତାପରେ ମୁଁ ପଳେଇଲି ଆମ ଝିଅକୁ ଟିକେ ଅଙ୍ଗନବାଡି ଛାଡ଼ିବା ପାଇଁ। ସେପଟୁ ଆସିଲା ପରେ ମନ କିଛି ଭଲ ଲାଗିଲାନି, ସେଥିପାଇଁ ଜିଟିର ଚାବି ଆଉ ଥରେ ଉଠେଇଲି। ଦେନ୍ ଚାରିପଟୁ ଚାରିଟା ଖଣ୍ଡେ ଫୁଟେଜ ନେଇ ସାରିଲା ପରେ ମୁଁ ବାହାରିଗଲି ଆମ ସ୍କୁଲ ଆଡେ ଟିକେ ବୁଲିବା ପାଇଁ। ବୁଲାବୁଲି କରିସାରିଲା ପରେ ମନଟା ଟିକେ ଭଲ ଲାଗିଲା। ଦେନ୍ ସେପଟୁ ଆସିଲା ପରେ ଗାଧୁଆ ପାଧୁଆ ସାରିଦେଲି। ଆଉ ଖାଇନଥିଲି, ଭୋକ ବହୁତ ଜୋର ଲାଗୁଥିଲା, ସେଥିପାଇଁ ମୁଁ ବସି ପଇଲି ଖାଇବା ପାଇଁ। ମୁଁ ଗୋଟେ ଟ୍ରାଇପଡ ଅର୍ଡର କରି ତାକୁ ୟୁଜ୍ କରିକି ମୁଁ ତା ଦେହରେ ଭିଡିଓ ସୁଟ୍ କରୁଛି। ଆଉ ତ ମତେ କ୍ୟାମେରାମ୍ୟାନ ଦରକାର ନାହିଁ, ସେଥିପାଇଁ ଚାରିଆଡେ ଫୁଟେଜ ମୁଁ କ୍ଲିୟର କରିପାରୁଛି। ହଉ ଛାଡ଼ ସେ କଥା, ଏବେ ତ ମୁଁ ପଳେଇ ଆସିଛି ଜେଡି ପାଖକୁ। ଆଉ ତା ଆଜବେଷ୍ଟ ପଡିବ, ସେଥିପାଇଁ ତା ପାଇପରେ ଆମେ କିଛି କଲର ଲଗାଉଛୁ। ସେ କାମ ସରିଲା ପରେ ମୁଁ ମୋର ପଳେଇଲି ମୋର ଆଉ ଗୋଟେ ଭିଡିଓ ସୁଟ୍ କରିବା ପାଇଁ, କାହିଁକି ନା ମୋର ଅର୍ଜେଣ୍ଟ ସେଇ ଭିଡିଓ ଦରକାର ଥିଲା, ସେଥିପାଇଁ ମୁଁ ସୁଟ୍ କରିବାକୁ ପଳେଇ ଆସିଲି। ଆଉ ସୁଟ୍ ସବୁ ସରିଲା ପରେ ମୁଁ ବାହାରିଗଲି ହାଟ। ମତେ ଗୋଟେ ଛୋଟ ଜଙ୍ଗଲଟେ କ୍ରସ୍ କରିବାର ଥିଲା, ଆଉ ସୂର୍ଯ୍ୟ ତ ଅସ୍ତ ହଉଥିଲେ, ସେଥିପାଇଁ ସେଟା ଦେଖି ଦେଖି ମୁଁ ସେ ଜଙ୍ଗଲ କ୍ରସ୍ କରିଦେଲି। ଆଉ ଏବେ ମୁଁ ପହଞ୍ଚିଗଲି ଦବାଗାଡିଆ ହାଟ ପଡିଆ। ମୁଁ ଏକୁଟିଆ ହାଟ ଆସିବାର ରିଜନ ହେଉଛି, ମା ଯେତିକି ବି ସବୁ ପରିବା କିଣି ପାରିବେ, ସବୁ କିଛି ନେଇପାରିବେନି, ସେଥିପାଇଁ ମୁଁ ସେ ପରିବା ସବୁ ନବାକୁ ଆସିଛି। ହାଟରେ ମୁଁ ପହଞ୍ଚିବା ପୂର୍ବରୁ ମା ତାଙ୍କର ସବୁ ପରିବା ପତ୍ର ସବୁ କିଣି ସାରିଥିଲେ, କେବଳ ମୁଁ ଗଲି ସେ ସଉଦାଟା ଧରିକି ଘରକୁ ପଳେଇ ଆସିଲି। ସାଥିରେ ମୁଁ କିଛି ଜଳିଖିଆ ଆଉ କିଛି ମିଠେଇ ଧରିକି ଘରକୁ ପଳେଇ ଆସିଲି। ବାକି ଆଜିର ବ୍ଲଗ ତ ବାସ୍ ଏତିକି। ଯଦି ଆପଣମାନଙ୍କୁ ମୋ ଭିଡିଓ ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଫଲୋ ଆଉ ସବସ୍କ୍ରାଇବ କରି ଯାଇଥିବ। ଦେଖା ହବ ସିଧା ନେକ୍ସଟ ବ୍ଲଗରେ।